ଉଛୁଳା ନଦୀ, ଏପଟ ସେପଟ ଚାହିଁଲେ ଆଖି ପାଉନି। ଏହି ଉଛୁଳା ନଦୀରେ ପିଲାମାନେ ହାତରେ ସ୍କୁଲ ପ୍ୟାଣ୍ଟ ସାର୍ଟ ଧରି ଛାତି ଛାତି ପାଣିରେ ପଶି ନଦୀ ଏପାଖରୁ ସେପାଖକୁ ପାର ହେଉଛନ୍ତି। ଟିକିଏ ଭାବନ୍ତୁ ତ, ଯଦି ପାଦ ଅସାବଧାନତା ଯୋଗୁଁ ଖସିଗଲା, ତେବେ ପରିସ୍ଥିତି କେତେ ଭୟଙ୍କର ହେବ। ଖୋଜିଲେ ବି ମିଳିବନି ଏଇ ପିଲାମାନଙ୍କର ପତା। ଶୂନ୍ୟ ହୋଇଯିବେ ଏହି ପାଣି ମଧ୍ୟରେ। ଏମାନଙ୍କ ପାଇଁ ନା ଅଛି ପୋଲ, ନା ଅଛି ଡଙ୍ଗାର ଭରସା। ତଥାପି ଦୁଇ ଅକ୍ଷର ପାଠ ପଢ଼ିବା ପାଇଁ ନଈ ପାଣିରେ ପହଁରି ପହଁରି ସ୍କୁଲ ଯାଉଛନ୍ତି ଏମାନେ। ଏ ହେଉଛି ସେହି ଗାଁ, ଯେଉଁଠି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ସହିତ ବିଜୁଳି ସାତ ସପନ। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ଦେଦର ଗ୍ରାମ ପଞ୍ଚାୟତରେ ଥିବା ହରଡ଼ାଗୁଡ଼ା ଗାଁର କଥା। ଗାଁକୁ ଯିବାକୁ ରାସ୍ତା ଖଣ୍ଡିଏ ନାହିଁ। ଏଇ ଦେଖୁନାହାନ୍ତି, କିଭଳି ଭାବେ ଖାଲ ଖମା ପଥର ଭରା ରାସ୍ତାରେ ଯାଉଛନ୍ତି ଲୋକେ। ଏ ହେଉଛି ସେହି ଗାଁର ବାସ୍ତବ ଚିତ୍ର। ଭରା ନଈରେ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ କିଭଳି ନିଜ ଜୀବନକୁ ବାଜି ଲଗେଇ ନଦୀ ପାର ହୋଇ ସ୍କୁଲକୁ ଯାଉଛନ୍ତି ପାଠ ପଢ଼ିବାକୁ। ତେବେ ଏହି ହରିଡ଼ାଗୁଡ଼ା ଗାଁକୁ ଲାଗିକି ରହିଛି ଶଗଡ଼ା ନଦୀ। ବର୍ଷ ତମାମ ଏହି ନଦୀରେ ପାଣି ପ୍ରବାହିତ ହୋଇଥାଏ। ନଦୀରେ ପୋଲ ନଥିବା କାରଣରୁ ଛାତ୍ରଛାତ୍ରୀମାନେ ସବୁବେଳେ ନଦୀ ପାରି ହୋଇ ସୁର୍ଲି ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଇଥାନ୍ତି। ଶଗଡ଼ା ନଦୀ ପାର ହୋଇ ଆହୁରି 2 କିଲୋମିଟର ଜଙ୍ଗଲୀ ରାସ୍ତାରେ ଚାଲି ଚାଲି ଯାଇଥାନ୍ତି ଏମାନେ। ଖାଲି ସେତିକି ନୁହେଁ ଆଜ୍ଞା, ଛାତ୍ରଛାତ୍ରୀଙ୍କ ପରିବାର ଲୋକେ କିମ୍ବା ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ଅଣ୍ଟାରେ ଦଉଡ଼ି ବାନ୍ଧି ନଈ ପାରି କରୁଥିବା ବେଳେ ବହି ବସ୍ତାନିକୁ ନଈରେ ଭସେଇ ନେଉଛନ୍ତି। ଏଭଳି ପରିସ୍ଥିତିରେ ନଦୀ ପାରି ହେବା ସମୟରେ ବହି ବସ୍ତାନି କେବେ କେବେ ନଈ ପାଣି ଭସେଇ ନେଉଥିବା କହନ୍ତି ଏହି କୁନି କୁନି ଛାତ୍ରଛାତ୍ରୀମାନେ।
ଶଗଡ଼ା ନଦୀ ଲଙ୍କିକିନା ଯାଇସୁଁ, ଖୁବ୍ ଅସୁବିଧା ହଉଛେ। ବ୍ରିଜ୍ ନେଇ କି ରୋଡ଼ ନେଇ, ଜଙ୍ଗଲ ରାସ୍ତା ନେ ଯାଉଛୁଁ। କେତେବେଲେ ବହି ପତ୍ର ବୁଲେ ନଉଛେ, କେତେବେଲେ ଆମକେ ବୁଲେ ନଉଛେ। ସାର୍ ମାନେ ଦିନେ ଘିଚଲେ ଆମକେ, ସାର୍ ମାନେ ଧରିକିନା ଆନସେ ଆର୍ ଧରିକିନା ଯାଇସୁଁ। ପାଠ ଦୁଇ ଅକ୍ଷର ପଢ଼ମୁ ବୋଲି ନଦୀନେ ଯାଇସୁଁ ବାଜି ଲଗେଇକିନା। ଅଧା ବେଲେ ଛାତେ, ଅଧା ବେଲେ ଟଣ୍ଟେକ୍ ଥିସି। ଆଜ୍ଞା ମାନକେ ଆମକେ ଧରସେ ଆର୍ ନେସେ। ଆଜ୍ଞା ମାନେ ଅଣ୍ଟା ଛାତିକେ ଧରିକିନା ପାର୍ ହେସୁଁ ନଦୀ।
ନଦୀ ଗୋଟେ ଅଛି, ନଦୀ ଲାଗି ଏଖା ଅସୁବିଧା। ରାସ୍ତାଘାଟ ଠିକ୍ ନେଇ ନା, ଆଉ କେନ୍ଟା ଯେ ବେଶୀ ପାଣି ଆସିଲେ ନେଇ ଯାଇପାରନ୍। ଛାତେ କି ଟଟେକ୍ ପାଣି ଆସୁଛି ବେଲେ ଛୁଆମାନେ ଲଙ୍ଗି କରି ବି ଯାଉଛନ୍। ହେଲେ ଦେଖ, ଛୁଆ ପିଲାର ବହୁତ ଅସୁବିଧା। ଆଗ୍କେ ସ୍କୁଲ ଯାଇପାରନ୍ନି କି ଆମେ ଜୀବନ ସୁବି କରି ବି ଆଜ୍ଞା ସେଣ୍ଟର୍କେ ସ୍କୁଲ୍କେ ଯିବାକେ ପଡ଼ୁଛି।
ମୁଇଁ 2001 ଠାନୁ ସୁଲିନେ ଅଛେଁ। ଇ ପିଲା ଛୁଆ ବଞ୍ଚିତ ହେବା ଇଟା ନି ହେବା ଲାଗି ମୁଇଁ ତାଙ୍କେ ଧରିକରି ଯେନ୍ ପ୍ରକାରେ ନଉଛେଁ, 2001 ଠାନୁ ଇ ନଏଦ୍ ପାର୍ କରି କରି ଯାଉଛେଁ। ଯଦି ନେଇ ଗଲେ ଛୁଆର୍ ଯାଇ ନେଇ ପାରବାର୍, କିମ୍ବା ମୁଇଁ ନେଇ ଆସିଲେ ଛୁଆମାନେ ଯାଇ ନେଇ ପାରବାର୍। ତାଙ୍କର୍ ସୁବିଧା ନେଇ ନା ସାର୍। କେନ୍ ପ୍ରଶାସନ ବି ଶୁଣବାର୍ ନେଇ କି କିଛି ନେଇ। ପିଲା ଏମିତି କରି ଏକା ପିଲା ବଞ୍ଚିତ ହେଇ।
ତେବେ ଅନେକ ଛାତ୍ରଛାତ୍ରୀ ଏହି ଶଗଡ଼ା ନଦୀ ପାର ହୋଇ ଯିବା ସମସ୍ୟାକୁ ନେଇ ପାଠପଢ଼ାରେ ଡୋରି ଲଗେଇ ସାରିଲେଣି ବୋଲି କହୁଛନ୍ତି ଗ୍ରାମବାସୀ। କେବଳ ନିର୍ବାଚନ ପାଖେଇ ଆସିଲେ ଭୋଟ ଖଣ୍ଡିଏ ମାଗିବା ପାଇଁ ରାଜନେତାଙ୍କ ଦେଖା ମିଳେ ଏବଂ ଫର୍ଦ୍ଦ ଫର୍ଦ୍ଦ ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି। ଜିତି ସାରିବା ପରେ ସବୁ କଥା ଭୁଲିଯାଆନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆଜ୍ଞା, ଏଇଟା ସୁର୍ଲି ଯାଏସନ୍ ଆଜ୍ଞା। ଏନେ ନଦୀ ପଡ଼ୁଛି। ନଏଦ୍ ପଡ଼ଲେ ତ, ବର୍ଷା ବହୁତ ହେଲା ବେଲେ ନଏଦ୍ ବଢ଼ଲେ ପଡ଼ି ଯାଇ ନାଇଁ ପାରବାର୍। ଛାତିକ୍ ପାନି ଆଜ୍ଞା, ପହଁରିକିନା ଯାଏସନ୍ ଟାଇମ୍ ପଡ଼ଲେ। ରୋଡ଼ ରାସ୍ତା ବି ଠିକ୍ ନେଇ ନା ଆଜ୍ଞା। ପିଲା ଛୁଆ ଛାତିକ୍ ପାନି ପହଁରିକିନା ପାଠ ପଢ଼ି ଯାଉଛନ୍ ଆଜ୍ଞା। ନେଇ ଯାଇ ପାରିଲେ ହେ ସାଙ୍ଗେ ଘରେ ନା ରହିଯାଉଛନ୍। ଆରୁ ସରକାରୀ ଲୋକ ତ ହେରା ଡୁଙ୍ଗା ନେଇ ନା ଆଜ୍ଞା। ନା କି ଭୋଟ ଗୋଟେ ମାଗୁଛନ୍ ସତ୍, କେନ୍ ସରପଞ୍ଚ ଆସବାର୍ ନେଇ, କେନ୍ ମେମ୍ବର ବି ଆର୍ ନେଇ ନା।
ପାଣି ହେଲେ ତ ଆଜ୍ଞା ଅଟେକ୍ ପେଟେକ୍ ଛାତିକ୍ ନ ଯାଏସନ୍। ମୁଇଁ ଥିଲା ଦିନ ଲଙ୍କେ ଦେସି, ନେଇ ଥିଲା ଦିନେ ମାଷ୍ଟର ଲଙ୍କେ ନେସି। ତ କିତି ତ ଆଜ୍ଞା ସେ ପାଣି ଲାଗି ତ ଅସୁବିଧା ହେଇଯାଉଛେ ନା। ଫେର୍ ଦେଖିଲେ ଗୋଟେ ମାଷ୍ଟର, ସେ ଗୋଟେ ମାଷ୍ଟର ଡ୍ୟୁଟି ସାସବା କି ଅଫିସ୍ ଯିବା, ହେତା ଲାଗି ଗୋଟେ ଗୋଟେ ଦିନ ମଝିନା ବନ୍ଦ ହେଇଯାଇସି। ଇ ରୋଡ଼ ରାସ୍ତା କେନ୍ତା ହେବା? ଅଫିସ୍ ବାଲେ କିଛି ନେଇ ଦେବାର ଆଜ୍ଞା। ଫରେଷ୍ଟ ଫରେଷ୍ଟ କିଛି ଦିଲୁ ନା ବି କିଛି ନେଇ ଶୁଣବାର୍।
ଗାଁକୁ ରାସ୍ତାର ଅସୁବିଧା ଅଛି, କାହିଁକିନା ସେସବୁ ଫରେଷ୍ଟ ଏରିଆ ଭିତରେ ଅଛି।
ତେଣୁ ଚଲା ବାଟ ହିଁ ଅଛି। ଆମେ ରାସ୍ତା କରିବା ପାଇଁ ଗଲେ ପ୍ରଥମେ ଆମକୁ ଫରେଷ୍ଟ କ୍ଲିୟରେନ୍ସ ଦରକାର। ସେଇଟା ମୁଁ ସରକାରଙ୍କ ଦୃଷ୍ଟିଗୋଚର ନେବି। ତା ବାଦେ ଆପଣ ନଦୀ ପାର କଥା କହୁଛନ୍ତି। ନଦୀ ପାର ନ ହେଇକି ଅନ୍ୟ ରାସ୍ତାରେ ଯାଇପାରିବେ। ଗୋଟେ ବର୍ତ୍ତମାନ ବ୍ରିଜ୍ ଆମର ପ୍ରପୋଜାଲ୍ ଅଛି ଅଲରେଡ଼ି ସୁପେଲରୁ ସୁର୍ଲି ରାସ୍ତାରେ। ସେଠି ବ୍ରିଜ୍ଟା ହେଇଗଲେ ମାନେ ବୁଲିକି ଆପଣ ସୁପେଲ ପଟେ ଦେଇକି ମାନେ ଯିବାର ସମ୍ଭାବନା ସୁବିଧା ଅଛି, ତାକୁ ହେଇପାରିବ। ବ୍ରିଜ୍ଟା ଅଲରେଡ଼ି ସାଙ୍କସନ୍ ହେଇସାରିଛି ଡିପାର୍ଟମେଣ୍ଟ, ଆଉ ତାର କାମ ଆରମ୍ଭ ହେଇଯିବ, ଏଗ୍ରିମେଣ୍ଟ ବି ସରିଛି। ପିଲାମାନଙ୍କୁ ଏପଟେ ନଦୀ ପାର ନେଇକି ଟିକେ ବୁଲିକି ଯିବାକୁ ପଡ଼ିବ। ସୁପେଲ ଦେଇକି ଆପଣ ବ୍ରିଜ୍ ଯେତେବେଳେ ହେଇଯିବ, ସେତେବେଳେ ସୁର୍ଲି ସେମାନେ ଯାଇପାରିବେ। ବଟ୍ ଏଇ ଯେଉଁ ଅସୁବିଧାଟା ରହିଛି, କେବଳ ବର୍ଷା ଦିନ ପାଇଁ ଅସୁବିଧା ଅଛି, ଖରା ଦିନ ତ ଯାଇପାରୁଛନ୍ତି ଆରାମସେ। ତେଣୁ ତା ବର୍ଷା ଦିନ ତ ଅସୁବିଧା ଅଛି, ତା ପୂର୍ବରୁ ଆମେ ଯେଉଁ ବ୍ରିଜ୍ର ବ୍ୟବସ୍ଥା କରୁଛୁ, ବ୍ରିଜ୍ଟା ହେଇଗଲେ ଅଧିକ ଅସୁବିଧା ଦୂର ହେଇଯାଇପାରେ। କିନ୍ତୁ ରାସ୍ତାଘାଟର ପ୍ରୋବ୍ଲେମ୍ ଅଛି ସେଠି, ଯେହେତୁ ଏଇଟା ରିଜର୍ଭ ଫରେଷ୍ଟ ଏରିଆରେ ଆସୁଛି। ଆମେ ଚେଷ୍ଟା କରିବୁ, ସରକାରଙ୍କ ଦୃଷ୍ଟି ନେବୁ, ପରମିସନ୍ ଆସିଲେ ଆମେ କୌଣସି ଗୋଟେ ସ୍କିମ୍ରେ ରାସ୍ତା, ପରମାନେଣ୍ଟ ରାସ୍ତା ଅଛି ବର୍ତ୍ତମାନ, ଭଲ ରାସ୍ତା ନାହିଁ, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ କ୍ଲିୟରେନ୍ସ ମିଳିଲା ପରେ ଆମେ ପକ୍କା ରାସ୍ତା ବା ଭଲ ରାସ୍ତା କରିପାରିବୁ।
ତେବେ ଏଠାକାର ସମସ୍ୟା ଉପରେ କେବେ ରାଜ୍ୟ ସରକାର ଦୃଷ୍ଟି ଦେବେ, ତାକୁ ହିଁ ଅନାଇ ବସିଛନ୍ତି ଏହି ନିରୀହ ଆଦିବାସୀ ଛାତ୍ରଛାତ୍ରୀମାନେ। କିନ୍ତୁ କିଛି ସୁଫଳ ନ ମିଳିବାରୁ ସବୁଦିନ ପାଇଁ ନିଜ ଭାଗ୍ୟକୁ ଆଦରି ଜୀବନକୁ ବାଜି ଲଗେଇ ନଦୀ ପାର ହୋଇ ପାଠ ପଢ଼ିବାକୁ ଯାଉଛନ୍ତି। ତେବେ କେବେ ଏମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ସୁବିଧା କରାଯିବ, ତାକୁ ହିଁ ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।